ଆଜି ମଧ୍ୟ ଟିଟିଲାଗଡ଼ରେ କର୍ଫ୍ୟୁ ରହିବ। ଆଜି ମଧ୍ୟାହ୍ନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଟିଲାଗଡ଼ ସହରରେ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଆନ୍ଧ୍ରର ରାୟନପାଡ଼ରୁ ଟିଟିଲାଗଡ଼ ଅଭିମୁଖେ ଆସୁଛି ଗୋଟିଏ ଟ୍ରେନ୍, ଯାହା ଆଜି ଅପରାହ୍ନରେ ପହଞ୍ଚିବ। ଏଥିପାଇଁ ଟିଟିଲାଗଡ଼ରେ କର୍ଫ୍ୟୁ ଜାରି କରାଯାଇଥିବା ଟିଟିଲାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ମଧ୍ୟ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଟିଲାଗଡ଼ରେ କର୍ଫ୍ୟୁ ଜାରି କରାଯାଇଥିଲା। ଟିଟିଲାଗଡ଼ର ପ୍ରତିନିଧି ମାନସ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମାନସ, ଆଜି ମଧ୍ୟ 12 ଘଣ୍ଟାର କର୍ଫ୍ୟୁ ଟିଟିଲାଗଡ଼ରେ, କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ, ଖାସ କରି ପୋଲିସ ପ୍ରଶାସନ ଇଏ କର୍ଫ୍ୟୁକୁ ବଳବତ୍ତର ରଖିବା ପାଇଁ ଏବଂ କେଉଁଭଳି ଭାବେ କେହି ନିୟମ ନ ଭାଙ୍ଗିବେ ସେଥିପାଇଁ?
ନିଶ୍ଚୟ ରାଜଶ୍ରୀ, ଗତକାଲି ପ୍ରବାସୀ ଓଡ଼ିଆମାନଙ୍କୁ ନେଇକରି ପାନଭେଲରୁ ଟିଟଲାଗଡ଼ ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଆସିଥିଲା ଏବଂ ସେ ଯେଉଁ ଶ୍ରମିକ ଆଇଥିଲେ 1200 ଶ୍ରମିକକୁ ତାଙ୍କ ନିଜ ନିଜ ବସ୍ରେ ଚଢ଼ାଇ ଜିଲ୍ଲା ପ୍ରଶାସନ ପଠାଇ ଦେଇଛି। କିନ୍ତୁ ଆଜି ପୁଣି ଏକ ଟ୍ରେନ୍ ଆସିବ ଯେଉଁଟା ବିଜୟୱାଡ଼ାରୁ ଟିଟଲାଗଡ଼ ପର୍ଯ୍ୟନ୍ତ ହେବ ଏବଂ ଏହି ଟ୍ରେନ୍ରେ ମଧ୍ୟ ରାଜ୍ୟର 8ଟି ଜିଲ୍ଲାରୁ 1200 ଶ୍ରମିକ ଆସିବେ। ଏଇ 1200 ଶ୍ରମିକମାନଙ୍କୁ ରିସିଭ୍ କରିବା ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ଆଡ଼ୁ ପ୍ରସ୍ତୁତି ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ସେମାନେ ପ୍ରିକସନ୍ ନେଇଛନ୍ତି ଯେ ସହରରେ 12 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଛି। ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ହେବା ଯୋଗୁଁ ସମ୍ପୂର୍ଣ୍ଣ ଠପ୍ ହେଇଯାଉଛି ସହର। ଲୋକମାନେ ଗୋଟେ ପଟେ କର୍ଫ୍ୟୁ, ଅନ୍ୟପଟେ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଭୟଭୀତ ହେଇ କୌଣସି ରିସ୍କ ନେଇନି ସେମାନେ ସହରରୁ ବାହାରୁନାହାନ୍ତି, ଘରରୁ ବାହାରୁନାହାନ୍ତି, ଘର ଭିତରେ ରହୁଛନ୍ତି। ରାଜଶ୍ରୀ, ମୁଁ ଦର୍ଶକମାନଙ୍କୁ ଦେଖେଇବି, ଏଇଟା ହେଉଛି ଟିଟଲାଗଡ଼ ରେଳ ଷ୍ଟେସନରେ ବର୍ତ୍ତମାନ ଆମେ ଅଛୁ ଆଉ ଏଇଠି ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ ଓଡ଼ିଶା ଫେରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଜିଲ୍ଲା ପ୍ରଶାସନ ତରଫରୁ ଲଗାହେଇଛି ବ୍ୟାନର ଲଗାହେଇଛି, ପୋଲିସ ତରଫରୁ ଲଗାହେଇଛି, ବିଭିନ୍ନ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବୋର୍ଡ ଲଗେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ସେମାନଙ୍କୁ କେମିତି ସୁସ୍ଥ ରହିବେ ଏବଂ କୋଭିଡ-19ରୁ କେମିତି ଦୂରେଇକି ରଖିପାରିବେ, ଜନସାଧାରଣ ସହିତ ପ୍ରବାସୀ ଓଡ଼ିଆ କେମିତି ଏ ମହାବିପତ୍ତିରୁ ଦୂରରେ ରହିବେ, ସମସ୍ତଙ୍କୁ ସଚେତନ କରାଯାଉଛି। ରାଜଶ୍ରୀ, ଆଉ ଅନେକ କଥା ରହିଲା ଯୋଉଟାକି ସହରର କଥା। ସହରବାସୀ ବର୍ତ୍ତମାନ ଭୟଭୀତ ହେଇକିରି ଅଛନ୍ତି। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଯେଉଁ ରୁଟ୍ରେ ସେମାନଙ୍କୁ ନିଆଯାଉଛି ସେ ରୁଟ୍ରେ ପୁରାପୁରି ଘର, ଦାଣ୍ଡ, କବାଟ ସବୁ ବନ୍ଦ ହେଇଯାଉଛି, କେହି ମଧ୍ୟ ବାହାରୁ ନାହାନ୍ତି। ସମସ୍ତେ ବର୍ତ୍ତମାନ ଏଇ ମହାବିପତ୍ତିରୁ କେମିତି ଦୂରେଇକି ରହିବେ ସେଥିପାଇଁ ତତ୍ପର ହେଇକିରି ଅଛନ୍ତି ଓ ସଚେତ ହେଇକି ରହିଛନ୍ତି। ରାଜଶ୍ରୀ,
ଜାଣିବାକୁ ଚାହିଁବୁ ଯେ ଗତକାଲିର କର୍ଫ୍ୟୁ ପରେ ଆଜି ପୁଣି ଥରେ 12 ଘଣ୍ଟାର କର୍ଫ୍ୟୁ ଏଇଥିପାଇଁ ଯେହେତୁ ଯାତ୍ରୀମାନେ ବା ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚୁଛନ୍ତି, ସେଥିପାଇଁ ସହରର ଲୋକଙ୍କୁ କେଉଁଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ, ସେଠୁ ଷ୍ଟେସନରୁ ନେବା ପାଇଁ କ'ଣ ବ୍ୟବସ୍ଥା ଆଜି କରାଯାଇଛି?
ନିଶ୍ଚୟ, ଆଜି ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, 8ଟି ଜିଲ୍ଲାର ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ ନେବା ପାଇଁ ଯେଉଁ ଯେଉଁ ଜିଲ୍ଲାର ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିକି ଆଜି ଟ୍ରେନରେ ଆସୁଛନ୍ତି ସେଇ ଜିଲ୍ଲାରୁ ବସ୍ ଗୁଡ଼ାକ ଆସୁଛି। ଡିଏଭି କଲେଜ ଫିଲ୍ଡ ଏବଂ ହାଇସ୍କୁଲ କଲେଜ ଫିଲ୍ଡରେ ସେ ବସ୍ ମାନଙ୍କୁ ରଖାହେଇଛି। ଯେତେବେଳେ ଟ୍ରେନ୍ ଆସିବ, 2ଟା ପାଖାପାଖି ଆସିବାର ତା ସମୟ ଅଛି, 2ଟା ପାଖାପାଖି ଆସିଲା ପରେ ସେ ବସ୍ ମାନଙ୍କୁ ଅଣାହେଉଛି। ଟ୍ରେନ୍ ଷ୍ଟେସନ ସାମ୍ନାରେ ସେମାନଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ ତାଙ୍କ ଫାଷ୍ଟ ତାଙ୍କ ହ୍ୟାଣ୍ଡ ସାନିଟାଇଜ କରାଯାଉଛି, ତାପରେ ଥର୍ମାଲ ସ୍କାନିଂ କରିକି ତାଙ୍କ ନାଁ, ଗାଁ ସବୁ ଡିଟେଲ୍ସ ନୋଟ୍ କରି ସାରିଲା ପରେ ତାଙ୍କୁ ସେହି ବସ୍ରେ ବସେଇକିରି ପଠେଇ ଦିଆଯାଉଛି।
ମାନସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାନସ ରଞ୍ଜନ ମହାନ୍ତି, ଟିଟଲାଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଟିଟଲାଗଡ଼ରୁ। ଏବଂ 12 ଘଣ୍ଟା ପୁଣି ଥରେ କର୍ଫ୍ୟୁ ଟିଟଲାଗଡ଼ରେ।